ଓମ୍ ନମଃ ଶିବାୟ। ମୁଁ କୁନମୁନ ଆପଣଙ୍କୁ ସ୍ୱାଗତ କରୁଛି ମୋ ଗୃହିଣୀ ପରିବାରକୁ। ଏବେ ହେଇଛି ଭୋର 5ଟା, ମାନେ 5ଟା ବାଜିନି ବି, ଆଉ ମୁଁ ଗାଧୋଇ ସାରିକି ଏଠି ଫୁଲ ତୋଳୁଛି। ତ ଆଜି ମୁଁ ଆପଣମାନଙ୍କ ସହିତ ବହୁତ ଭଲ ଭିଡ଼ିଓଟିଏ ସେୟାର କରିବି। ଆପଣ ସମସ୍ତେ ଜାଣି ହିଁ ଥିବେ, ଦେଖିଥିବେ, ପ୍ରାୟତଃ ସବୁ ଘରର ମୁଖ୍ୟ ଦ୍ୱାରରେ ପୂର୍ଣ୍ଣ କଳସଟିଏ ବସିଥାଏ। କିନ୍ତୁ ପୂର୍ଣ୍ଣ କଳସଟିଏ ବସାଇବା ପୂର୍ବରୁ ଆମକୁ ତା'ର ମିନିଂ ଭଲ ଭାବରେ ଜଣାଥିବା ଦରକାର, ତା'ର ଅର୍ଥ ଯେମିତି ଆମେ ସବୁବେଳେ ଭଲ ଭାବରେ ବୁଝିଥିବା ଦରକାର କି ପୂର୍ଣ୍ଣ କଳସ କାହିଁକି ରଖାଯାଏ, କ'ଣ ପାଇଁ ରଖାଯାଏ, କେବେ ରଖାଯାଏ ଆଉ କେମିତି ରଖାଯାଏ। ତ ଆଜିର ଭିଡ଼ିଓରେ ଆମେ ଦ୍ୱାର କଳସ ବିଷୟରେ ଜାଣିବା। ତ ଦ୍ୱାର କଳସ ପାଇଁ ପ୍ରଥମେ ଆମକୁ କ'ଣ ସବୁ ଦରକାର, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦ୍ୱାର କଳସ ପାଇଁ ମୁଁ ନେଇଛି ଟିକେ ଗୋଲାପ ଜଳ, ତା ସହିତ ନେଇଛି ଅଗୁରୁ, ଆଉ ଇଏ ହେଉଛି ଗଙ୍ଗା ଜଳ। ଗଙ୍ଗା ଜଳ ମୁଁ ଅଗୁରୁ ବୋଟଲରେ ପଶେଇକି ରଖିଦେଇଛି। ବଡ଼ ବୋଟଲଟା ସେଇଟା ରଖାହେଇଛି, ଏଇଟା ଟିକେ ଇଜି ହେଉଛି ଛୋଟ ବୋଟଲଟା, ତା ସହିତ ଯେଉଁଠି ନେଇ ସେଠି ରଖିବାକୁ ବି ସୁବିଧା ହେଉଛି। ତ ଏଇ ଛୋଟ ବୋଟଲରେ ମୁଁ ଗଙ୍ଗା ଜଳ ଟିକେ ରଖିଦେଇଛି। ତା ସହିତ ନେଇଛି ଚନ୍ଦନ ଆଉ ସିନ୍ଦୁର। ଆଉ ଇଏ ଡବାରେ ଅଛି ଅକ୍ଷତ, ହଳଦୀ ଗୋଳା ଅକ୍ଷତ, ମାନେ ଅରୁଆ ଚାଉଳ ନା ଯେଉଁ, ତାକୁ ମୁଁ ହଳଦୀ ଗୋଳେଇକି ଏ ଡବାରେ ରଖିଦେଇଥାଏ। ଆଉ ଇଏ ଡବାଟି ହେଉଛି ଚନ୍ଦନର ଡବା, ଯେଉଁ ଡବା ସରିଯାଇଛି ଚନ୍ଦନର, ମୁଁ ସେଇଥିରେ ହିଁ ଅକ୍ଷତ ରଖିଦେଇଥାଏ। ଆଉ ଇଏ ତ ଆପଣ ଦେଖିଥିବେ ଗଛ ତୋଳା ଫୁଲ, ମଲ୍ଲି ଫୁଲ ଆଉ ରଜନୀଗନ୍ଧା, ବାକି ଏ ଗେଣ୍ଡୁ ଫୁଲ ଆଉ ଇଏ ଗୋଲାପ ଫୁଲ ମାର୍କେଟରୁ ଆଣିଛି। ତ ଦ୍ୱାର କଳସ ପାଇଁ ଏତିକି ଜିନିଷ ଆମକୁ ଦରକାର। ତା ସହିତ ଦରକାର କଳସ। ତମ୍ବା କଳସ ହେଲେ ତ ବହୁତ ଭଲ କଥା, ଯଦି ତମ୍ବା କଳସ ନାହିଁ ତ ପିତ୍ତଳ ମଧ୍ୟ ନେଇପାରିବେ। ଯେଉଁଟା ଆପଣଙ୍କ ପାଖରେ ଅଛି ନା, ସେଇଟା ଆପଣ ନେଇକି କଳସ ବସେଇ ପାରିବେ। ମୋର ଏ କଳସଟି ବହୁତ ପୁରୁଣା ଆଉ ପିତ୍ତଳ କଳସଟିଏ ମୋର, ମାନେ 7-8 ବର୍ଷ ତଳର କଳସ ଇଏ। ଆଉ ମୋର ରେଗୁଲାରଲି ମୁଖ୍ୟ ଦ୍ୱାରରେ ମୋର କଳସ ବସିଥାଏ, ପ୍ରତିଦିନ ମୁଁ ଏ କଳସକୁ ବସେଇଥାଏ। ତ ପ୍ରଥମେ କଳସଟିକୁ ଭଲକି ଧୋଇ ସଫା କରିନେବେ। ତାପରେ ସେଥିରେ ଦେବେ ଚନ୍ଦନ। ଚନ୍ଦନକୁ ଯେଉଁ ଦେଉଛନ୍ତି, ସେଥିରେ ଚନ୍ଦନ ତ ଆମେ ନର୍ମାଲ ପାଣିରେ ସବୁବେଳେ ଗୋଳିଥାନ୍ତି, କିନ୍ତୁ ଯେହେତୁ ଆମେ ମୁଖ୍ୟ ଦ୍ୱାରରେ ବସେଇବା ଗୋଟେ ସୁଗନ୍ଧିତ କଳସ, ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ଆମେ କଳସ ବସାଉଛନ୍ତି, ପୂର୍ଣ୍ଣ କଳସ, ତ ସେଥିପାଇଁ ଏଇ କଳସରେ ଯେଉଁ ଚନ୍ଦନ ଦେବେ, ସେ ଚନ୍ଦନକୁ ଆପଣ ଗୋଲାପ ଜଳରେ ଗୋଳିକି ଦେବେ। ଚନ୍ଦନ ଦେଇସାରିଲେ ତା ଉପରେ ଦେଇଦେବେ ସିନ୍ଦୁର, ଭଲକିନା ସଜେଇ ଦେବେ। ଯଦି ଚାହିଁବେ ଏମିତି ବିନ୍ଦୁ କରିପାରିବେ, ନହେଲେ ସ୍ୱାସ୍ତିକ ମଧ୍ୟ ବନେଇ ପାରିବେ। କଳସ ଚାରିପଟେ ଚାରିଟା ସ୍ୱାସ୍ତିକ ବନେଇଦେବେ। ଯେମିତି ଆମକୁ କଳସଟା ବହୁତ ସୁନ୍ଦର ଦରକାର, ମାନେ ଆମେ କଳସକୁ ଯେତେ ସଜେଇ ପାରିବା। ତାପରେ ସେଥିରେ ଦେବା ଶୁଦ୍ଧ ଜଳ। ଶୁଦ୍ଧ ଜଳ ମାନେ ଫ୍ରେଶ୍ ୱାଟର୍, ବାସି ପାଣି ନୁହେଁ। ଶୁଦ୍ଧ ଜଳ ଦେବେ, ମାନେ ନର୍ମାଲ୍ ପାଣି ହିଁ ଦେବେ, କିନ୍ତୁ ସଜ ପାଣି ଦେବେ, ବାସି ଦେବେନି। ତାପରେ ସେଥିରେ ଆମେ ଦେବା ଗୋଲାପ ଜଳ। ଗୋଲାପ ଜଳ ପରେ ଆମେ ଦେବା ସେଥିରେ ଅଗୁରୁ। ଯଦି ଗୋଲାପ ଜଳ କି ଅଗୁରୁ ନାହିଁ ତ ଆପଣ ଆକୁ ସ୍କିପ୍ କରିପାରିବେ, ସେମିତି କିଛି ଟେନସନ୍ ନେବେନି ଯେ ନାଇଁ ଗୋଲାପ ଜଳ ଅଗୁରୁ ମାନେ କମ୍ପଲସରି ଦରକାର। ଯଦି ନାହିଁ କେଉଁଠି ଜିନିଷ ତ ଆପଣ ତାକୁ ସ୍କିପ୍ କରିପାରିବେ, ସେମିତି କିଛି ଟେନସନ୍ ନେବେନି। ତ ଏବେ ସେଥିରେ ମୁଁ ଦେଇଦେଉଛି ଟିକେ ଗଙ୍ଗା ଜଳ। ସୁଗନ୍ଧିତ କଳସ କରୁଛନ୍ତି ତ ଏସବୁ ଟିକେ ଟିକେ ଦେଇଦେବା। ତାପରେ ସେଥିରେ ଦେବେ ଚନ୍ଦନ, ଯଦି ଅଛି ଚନ୍ଦନ ଦେବେ। ତାପରେ ଦେବେ ଅକ୍ଷତ। ଅକ୍ଷତ ଯଦି ଧଳା ଅଛି, ଧଳା ଚାଉଳ, ତାହେଲେ ଆପଣ ହଳଦୀର ୟୁଜ୍ କରିବେ, ହଳଦୀ ଟିକେ ପକାଇବେ, ଧଳା ଚାଉଳ ପକାଇବେ। ଯେହେତୁ ମୋର ଅକ୍ଷତଟି ହଳଦୀ ଗୋଳା ଅକ୍ଷତ, ସେଥିପାଇଁ ମୁଁ ଆଉ ଏକ୍ସଟ୍ରା ହଳଦୀ ପକାଉନି। ଏଥିରେ ହଳଦୀ ମିକ୍ସ ଅଛି, ସେଥିପାଇଁ ଖାଲି ଅକ୍ଷତରେ ମୁଁ ନେଲି। ବୁଝିହେଲା? ଧଳା ଅକ୍ଷତ ଯଦି ଥିବ, ମାନେ ଧଳା ଚାଉଳ ଯଦି ଥିବ, ଟିକେ ଧଳା ଚାଉଳ ପକାଇବେ, ତା ସହିତ ହଳଦୀ ଟିକେ ପକାଇବେ। ଆଉ ଯଦି ହଳଦୀ ଗୋଳା ଅକ୍ଷତ ଅଛି ତାହେଲେ ଧଳା ଚାଉଳ ଆବଶ୍ୟକତା ନାହିଁ। ତ ସେଥିରେ ମୁଁ ଦେଇଦେଇଛି ଗୋଟେ କଏନ୍। କଏନ୍ ଆପଣ ଯେକୌଣସି କଏନ୍ ଥିବ ପାଖରେ ନେଇପାରିବେ, ସେମିତି କିଛି ନାହିଁ ଏଇଭଳିଆ ମାନେ ପିତ୍ତଳର ହେଲେ ହେବ, ନହେଲେ ନାହିଁ ଆପଣ ଯଦି ଅଲଗା କିଛି କଏନ୍ ଅଛି ଷ୍ଟିଲ୍ର ବି ତାକୁ ମଧ୍ୟ ନେଇପାରିବେ। ତ ତାପରେ ମୁଁ ଦେଇଦେଇଛି ଗୋଲାପ ଫୁଲ ଆଉ ଗେଣ୍ଡୁ ଫୁଲରେ ମୁଁ ଟିକେ ସଜେଇ ଦେଉଛି। ଆପଣଙ୍କ ପାଖରେ ଯେଉଁ ଫୁଲ ଥିବ ଆପଣ ତାକୁ ନିଜ ହିସାବରେ ସଜେଇବେ, ବହୁତ ସୁନ୍ଦର ଭାବରେ ସଜେଇବେ। ସୁଗନ୍ଧିତ ଫୁଲ ଯଦି ଥିବ ତ ଆହୁରି ଭଲ କଥା। ମୁଁ ସେଇଥିପାଇଁ ରଜନୀଗନ୍ଧା ଆଉ ମଲ୍ଲି ଆଣିଲି, କାହିଁକିନା ରେଗୁଲାରଲି ସେ ଫୁଲ ମୁଁ ତୋଳେନି, ବହୁତ କମ୍ ଫୁଟେ। ଦୁଇଟା ଦୁଇଟା ଗଛ ଜମା ଅଛି, ରଜନୀଗନ୍ଧା ଦୁଇଟା ଅଛି ଆଉ ମଲ୍ଲି ଫୁଲ ବି ଦୁଇଟା ଅଛି, ବହୁତ କମ୍ ଫୁଟେ। ତ ମୋତେ ଭଲ ଲାଗେନି ଏତେ ଜଲ୍ଦି ସେ ଫୁଲକୁ ମାନେ ତୋଳି ଆଣିବା ପାଇଁ। ତ ସେ ଗଛରେ ଥାଏ, ଯେବେ ଦରକାର ହୁଏ କି ମନ୍ଦିର ଗଲେ କି ସ୍ପେଶାଲ୍ ଡେ କିଛି ଥାଏ ପୂଜା ଦିନ, ତାହେଲେ ମୁଁ ଗଛରୁ ଆଣିଥାଏ, ନହେଲେ ସବୁବେଳେ ଗଛରେ ହିଁ ରହିଥାଏ। ତ ଏବେ କଳସକୁ ମୁଁ ବହୁତ ସୁନ୍ଦର ଭାବରେ ସଜେଇ ଦେଉଛି। ଏମିତି କଳସ ଆପଣଙ୍କ ପାଖରେ ଯାହା ବି ଫୁଲ ଥିବ ସେଇଭଳିଆ ସଜେଇ ଦେବେ, କଳସକୁ ସୁନ୍ଦର ଭାବରେ ସଜେଇ ଦେବେ। ତ କଳସକୁ ତ ମୁଁ ବହୁତ ସୁନ୍ଦର ଭାବରେ ସଜେଇ ନେଇଛି। ଏବେ ଚାଲନ୍ତୁ ଦେଖିବେ କଳସ କେଉଁଠି ଆଉ କେମିତି ବସେଇବା। ଯେଉଁ ଜାଗାରେ ଆମେ କଳସ ବସେଇବା ସେ ଜାଗାଟିକୁ ପ୍ରଥମେ ଭଲକିନା ଧୋଇଦେବେ, ନହେଲେ ପୋଛିଦେବେ। ପୋଛି ସାରିଲା ପରେ ସେଥିରେ ବହୁତ ସୁନ୍ଦର ଭାବରେ ମୁରୁଜଟିଏ ପକାଇବେ, ନହେଲେ ଚିତା ମଧ୍ୟ ପକାଇ ପାରିବେ। ଯଦି ମୁରୁଜ କି ଚିତା ନାହିଁ, ଯେମିତି ମାଣବସା ସମୟରେ ଆମେ ଆଣରେ ଝୋଟି ପକାଇଥାନ୍ତି, ଯଦି ନାହିଁ ତାହେଲେ ଅଟାର ମଧ୍ୟ ବ୍ୟବହାର କରିପାରିବେ, କିନ୍ତୁ ଶୁଦ୍ଧ ଅଟା ହେଇଥିବା ଦରକାର। ଯେଉଁ ଅଟା ଆମେ ପୂଜା ସମୟରେ ବ୍ୟବହାର କରିଥାନ୍ତି ସେଇ ଅଟାରେ ମଧ୍ୟ ଆପଣ ମୁରୁଜ।
ଟିକେ ପକାଇଦେବେ। କିନ୍ତୁ ଏ କଳସ ତଳେ ରଖାଯାଆନ୍ତିନି, ସେଥିପାଇଁ ମୁରୁଜ ପକାଇବା ଟିକେ ଜରୁରୀ। ଯଦି ମୁରୁଜ ପକାଇ ପାରିବେନି, ସୁବିଧା ନାହିଁ କି ସମୟ ନାହିଁ, ଛୋଟ ଛୋଟ ଷ୍ଟୁଲ୍ ବି ଆସୁଛି ମାର୍କେଟରେ, ଏବେ ମିଳିଯାଉଛି କଳସ ବସାଇବା ପାଇଁ ଛୋଟ ଛୋଟ, ତ ସେମିତିକା ଷ୍ଟୁଲ୍ ମଧ୍ୟ ଆଣିପାରିବେ। ଯଦି ଷ୍ଟୁଲ୍ ବି ନାହିଁ, ତାହେଲେ ଫୁଲ, ବହୁତ ସାରା ଫୁଲ ଟିକେ ରଖିଦେବେ, ତା ଉପରେ କଳସକୁ ବସେଇବେ। କିନ୍ତୁ ଏ କଳସ ଖାଲି ତଳେ ବସେଇବେ ନାହିଁ। ପୂର୍ଣ୍ଣ କଳସ ସାମ୍ନାକୁ ମାଆଙ୍କର ପାଦୁକା ଟିକେ ନିଶ୍ଚୟ କରିବେ। ଯଦି ଷ୍ଟେନସିଲ୍ ଅଛି ତ ତାହେଲେ ଏମିତି ମୁରୁଜ ଦ୍ୱାରା ଆପଣ ଆଙ୍କି ଦେଇପାରିବେ। ଯଦି ନାହିଁ, ମାର୍କେଟରେ ବହୁତ ସୁନ୍ଦର ସୁନ୍ଦର ମାଆଙ୍କର, ଲକ୍ଷ୍ମୀ ମାଆଙ୍କର ପାଦୁକା ମିଳିଯାଉଛି, ଆପଣ ସେଇଭଳିଆ ଆଣିକି ପାଦୁକା ଏଠି ରଖିପାରିବେ। ତମ୍ବା କିମ୍ବା ପିତ୍ତଳର ପୂର୍ଣ୍ଣ କଳସକୁ ଯଦି ଆମେ ସୁଶୋଭିତ କରିକି ଦ୍ୱାର ମୁହଁରେ ସବୁବେଳେ ବସୁଛନ୍ତି, ରଖୁଛନ୍ତି, ତେବେ ଘରକୁ ପଜିଟିଭ୍ ଏନର୍ଜି ଆସିଥାଏ। ଘରେ ଯାହା ବି ନେଗେଟିଭିଟି ଥାଏ, ସିଏ ବାହାରି ଯାଇଥାଏ ବା ଦୂର ହୋଇଯାଇଥାଏ। ତାପରେ ଆମେ ତ ଜାଣିଛନ୍ତି, ଯାହାର ମୁଖ୍ୟ ଦ୍ୱାର ସଫା ରହିଥାଏ, ପରିଷ୍କାର ରହିଥାଏ, ସୁଶୋଭିତ ରହିଥାଏ, ସୁସଜ୍ଜିତ ରହିଥାଏ, ସୁଗନ୍ଧିତ ରହିଥାଏ, ସେଠି ମା ଲକ୍ଷ୍ମୀଙ୍କର କୃପା ନିଶ୍ଚୟ ରହିଥାଏ। ମା ଆକର୍ଷିତ ହେଇଥାନ୍ତି ଏଇସବୁ ଜିନିଷ ଦେଖିକି। ସେଇ ଘରେ ସୁଖ, ଶାନ୍ତି, ସମୃଦ୍ଧିର ସବୁବେଳେ ବାସ ହେଇଥାଏ। ଦ୍ୱାର କଳସ ଆମେ କେଉଁ ସାଇଡ଼୍ରେ ବସେଇବା ବୋଲି ଆପଣ ପଚାରୁଥିଲେ। ଆମେ ଯେତେବେଳେ ଘରୁ ବାହାରକୁ ବାହାରୁଛନ୍ତି, ମାନେ ଘର ଭିତରୁ ଯେତେବେଳେ ବାହାରକୁ ଯିବା, ତ ଦ୍ୱାର କଳସ ଆମର ଲେଫ୍ଟ ସାଇଡ଼୍, ମାନେ ବାମ ପଟେ ହେଲା, ବାମ ପଟେ ଆମର କଳସ ରହିବ। ଯଦି ବାହାର ପଟରୁ ଘର ଭିତରକୁ ଯେତେବେଳେ ଆମେ ଏଣ୍ଟ୍ରି କରୁଛନ୍ତି, ଘର ଭିତରକୁ ଯେତେବେଳେ ଆସୁଛନ୍ତି, ତ କଳସଟି ଆମର ରାଇଟ୍ ସାଇଡ଼୍ରେ ରହିବ, ମାନେ ଡାହାଣ ପଟେ ରହିବ। ବୁଝିହେଲା? ଘରୁ ବାହାରକୁ ଯିବା ସମୟରେ ଆମର ବାମ ପଟେ କଳସ ରହିବ, ଆଉ ଘର ଭିତରକୁ ପଶିଲା ବେଳକୁ କଳସଟା ଆମର ରାଇଟ୍ ସାଇଡ଼୍ରେ ରହିବ, ମାନେ ଡାହାଣ ପଟେ ରହିବ। ମୁଖ୍ୟ ଦ୍ୱାରରେ ବସିଥିବା ପୂର୍ଣ୍ଣ କଳସ ବା ଏଇ ଶୁଭ କଳସକୁ ଚାହିଁକି ଗଲେ ଦିନଟି ବହୁତ ଭଲରେ କଟିଥାଏ, ବହୁତ ଶୁଭ ହେଇଥାଏ। ଆପଣ ଦେଖିବେ, ଯେବେ ବି ଆପଣ ସେ ଜାଗାକୁ ଦେଖିବେ, ସେ ପୂର୍ଣ୍ଣ କଳସକୁ ଚାହିଁବେ, ତ ଆପଣଙ୍କର ମାଇଣ୍ଡ ଏକଦମ ରିଲାକ୍ସ ଲାଗିବ, ଆପଣଙ୍କୁ ଖୁସି ଲାଗିବ। ଗୋଟେ ଯେମିତି ଗୁଡ଼୍ ଭାଇବ୍ସ ଗୋଟେ ଫିଲ୍ ହୁଏ, ଯେମିତି ପଜିଟିଭ୍ ଭାଇବ୍ସ ଗୋଟେ ଫିଲ୍ ହୁଏ, ଆପଣଙ୍କୁ ସେଇଭଳିଆ ଲାଗିବ, ମାନେ ମନଟା ବହୁତ ଖୁସି ଲାଗିବ। ଆକୁ ଆପଣ ଡେଲି କରିପାରିବେ। ଯଦି ଡେଲି ସମୟ ନାହିଁ, ପ୍ରତିଦିନ ଯଦି ସମୟ ହେଉନି, ତାହେଲେ ପ୍ରତି ଗୁରୁବାର କିମ୍ବା ଶୁକ୍ରବାର ମଧ୍ୟ କରିପାରିବେ। ନହେଲେ ଗୁରୁବାର ଶୁକ୍ରବାର 2 ଦିନ ମଧ୍ୟ କରିପାରିବେ। ନହେଲେ ଏଭ୍ରି ଅଲ୍ଟରନେଟିଭ୍ ଡେରେ ଆପଣ କରିପାରିବେ। ଯେମିତି ଆପଣଙ୍କୁ ସୁବିଧା ହେବ, ଆପଣ ସେଇଭଳି କରିପାରିବେ। ତ ଇଏ ଥିଲା ମୁଖ୍ୟ ଦ୍ୱାରରେ ପୂର୍ଣ୍ଣ କଳସ ଆପଣ କେବେ ବସେଇବେ, କେମିତି ବସେଇବେ ଏବଂ କାହିଁକି ବସେଇବେ ଆଉ କେଉଁ ସାଇଡ଼୍ରେ ବସେଇବେ, ସେ ବିଷୟରେ କିଛି ତଥ୍ୟ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥିବ ତ ଲାଇକ୍ ନିଶ୍ଚୟ କରିବେ, ତା ସହିତ କମେଣ୍ଟ ମଧ୍ୟ କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ରିଲେଟେଡ଼୍ କିଛି ବି କ୍ୱେଶ୍ଚିନ୍ ଥିଲେ ଆପଣ ପଚାରିବେ, ମୁଁ ତା'ର ଉତ୍ତର ଦେବା ପାଇଁ ନିଶ୍ଚୟ ଚେଷ୍ଟା କରିବି। ଏବେ ଆପଣ ମୋ ସହିତ ଇନଷ୍ଟାଗ୍ରାମରେ ମଧ୍ୟ କଥା ହେଇପାରିବେ। ତା ସହିତ ଯଦି ଆପଣ ଚାହିଁବେ, ଆପଣଙ୍କ ଫଟୋ ମଧ୍ୟ ସେୟାର କରିପାରିବେ। ମୁଁ ଇନଷ୍ଟାଗ୍ରାମରେ ମୋର କିଛି ଫଟୋ ସେୟାର କରିଛି, ଆପଣଙ୍କୁ ଇଜି ହେବ ଖୋଜିବା ପାଇଁ। ଆଉ ମୋ ଇନଷ୍ଟା ଆଇଡ଼ିଟି ହେଉଛି ହାପି ଲାଇଫ୍ ୱିଥ୍ କୁନମୁନ। ତ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ କିଛି ନୂଆ ଭିଡ଼ିଓକୁ ନେଇ। ରହିଲି, ଓମ୍ ନମଃ ଶିବାୟ।